होम डेकोरेशन का new destination Dicobi Homes। Furniture, home furnishing, crockery, decorative lights, soft toys, artificial plants and flowers, show pieces, live plants, metal crafts सब मिलेगा सिर्फ डिकोबी होम्स पे। Cuttack Puri bypass road, near Pandra, Bhubaneswar।
ନିଜେ ଲୁଟି ଲୁଟ୍ର ନାଟକ। ଲୁଟ୍ ପ୍ଲାନ୍ ରଚିଥିବା ଅଭିଯୋଗକାରୀଙ୍କୁ ବାନ୍ଧିଲା ପୋଲିସ। ଲୁଟ୍ ମାମଲାରେ 3 ଅଭିଯୁକ୍ତଙ୍କୁ ବାନ୍ଧିଛି ତମାଣ୍ଡୋ ପୋଲିସ। ଗତ ଶନିବାର ଆଇଟିସି କମ୍ପାନୀରେ କାମ କରୁଥିବା ଜଣେ ଏଜେଣ୍ଟ 3,33,000 ଟଙ୍କା ଆଦାୟ କରି ରଖିଥିଲେ। ହେଲେ ସେଦିନ ବ୍ୟାଙ୍କରେ ଡିପୋଜିଟ୍ କରିନଥିଲେ। ପରେ ତିନିପତି ନାମକ ଏକ ଗେମ୍ ଖେଳି 2,20,000 ଟଙ୍କା ସେ ହାରିଯାଇଥିଲେ। ପରେ ପାଖରେ ଆଉ ମାତ୍ର 1,10,000 ଟଙ୍କା ରହିଥିଲା। ତେଣୁ ବର୍ତ୍ତିବାକୁ ନିଜର 3 ସାଙ୍ଗକୁ ଧରି ଲୁଟ୍ର ପ୍ଲାନ୍ କରିଥିଲେ ଅଭିଯୁକ୍ତ। ଡିଏନ୍ ରେଗାଲିଆ ମଲ୍ ନିକଟରେ ଟଙ୍କା ଲୁଟ୍ ନେଇ ମିଛ ପ୍ଲାନ୍ କରିବା ପରେ ତମାଣ୍ଡୋ ଥାନାରେ ଏତଲା ଦେଇଥିଲେ। ପରେ କିନ୍ତୁ ପୋଲିସ ସବୁ କଥା ଜାଣିବା ପରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗୋଟେ ସମୟରେ ଗୋଟେ କଥା କହୁଥିଲେ, ଅନ୍ୟ ସମୟରେ ଆଉ ଗୋଟେ କଥା କହିଦେଉଥିଲେ। ତେଣୁ ଆମେ ଆଉ ଟିକେ ସଷ୍ଟେନ୍ ଇଣ୍ଟରୋଗେସନ୍ କରିବା ପରେ ସେ ତାଙ୍କର ପ୍ଲାନ୍ ଯେଉଁ ନୂଆ ଅଭିନୟ ଉପାୟରେ କେମିତି କମ୍ପାନୀର ଟଙ୍କାକୁ ଆତ୍ମସାତ କରିବା ପାଇଁ ଚେଷ୍ଟା ଯୋଜନା ଚଲେଇଥିଲେ ତାଙ୍କ ସାଙ୍ଗସାଥିମାନଙ୍କ ସହିତ, ସେ ସେଟା ମାନିଥିଲେ ଏବଂ ତାହା ଏହିପରି ଥିଲା। ସେ ଶନିବାର ଦିନ 3,30,000-33,000 ଟଙ୍କା କଲେକ୍ସନ୍ କରିବା ପରେ ସେ ଚିନ୍ତା କଲେ ଯେ ଏଇଟାକୁ ମୁଁ ଗୋଟେ ଖେଳ ଖେଳିବି, ଗେମ୍ ଯେଉଁ ଅନଲାଇନ୍ ଗେମ୍ ଅଛି, ଗୋଟେ ତିନପତି ଅନଲାଇନ୍ ଗେମ୍ ଅଛି, ସେ ତିନପତି ଅନଲାଇନ୍ ଗେମ୍ରେ ମୁଁ ଖେଳିବି, ଆଉ କିଛି ଟଙ୍କା ମୁଁ ନେଇଯିବି ଏବଂ ଗୋଟେ ପ୍ଲାନ୍ ଭିଆଇବି ଯେ ମୋ ଠାରୁ ଛଡ଼େଇ ନେଇଗଲେ।
ଅଭିଯୋଗକାରୀ ହିଁ ଅଭିଯୁକ୍ତ। ଏଭଳି ଏକ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ଏମାନଙ୍କର କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ କି ଗୋଟିଏ କମ୍ପାନୀ ଏମାନେ କାମ କରନ୍ତି, ଜୟନ୍ତ କୁମାର ଦାସ, ଏବଂ ଏ ଗୋଟିଏ ଷଡ଼ଯନ୍ତ୍ର ରଚିଥିଲା ଯେଉଁଥିରେ ଅନେକ ଦୋକାନ ଗୁଡ଼ିକ ମାନଙ୍କରେ ସେମାନେ ଟଙ୍କା କଲେକ୍ଟ କରୁଥିଲେ, କିନ୍ତୁ ଟଙ୍କା ଗୁଡ଼ିକ ସେ କମ୍ପାନୀକୁ ଦିଆଯାଉନଥିଲା ଏବଂ ସେ ଟଙ୍କା ବ୍ୟାଗକୁ ନେଇ ଡିଏନ୍ ରେଗାଲିଆ ରାସ୍ତାରେ ଗୋଟିଏ ଷଡ଼ଯନ୍ତ୍ର କରିଥିଲେ, ଯେଉଁଥିରେ ତାଙ୍କର ଚୋରି ଓ ଲୁଟ୍ ହୋଇଥିବା ନେଇ ତମାଣ୍ଡୋ ଥାନା ନିଜେ ଅଭିଯୋଗ କରିଥିଲେ। ସେ କଳା ଡ୍ରେସ୍ ପିନ୍ଧିଥିବା ଯୁବକ ଜଣକ, ଯିଏକି ତାଙ୍କ ନାମ ହେଉଛି ଜୟନ୍ତ କୁମାର ଦାସ, ଏବଂ ଯିଏକି ତାଙ୍କ ମଝିରେ ରହିଛନ୍ତି ତାଙ୍କ ପିଇସା ପୁଅ ନିଶିକାନ୍ତ ସାହୁ ଏବଂ ଅନ୍ୟ ଜଣେ ଜି ରାଜୁ। ତେଣୁ ଏଇଭଳି ଏମାନେ ଗୋଟିଏ ପ୍ରକାରର ଚିଟିଂର ଗେମ୍ ଖେଳିଥିଲେ, ତମାଣ୍ଡୋ ଥାନାକୁ ଆସିଥିଲେ ଏବଂ ତମାଣ୍ଡୋ ଥାନାରେ ଆସିଲା ପରେ ନିଜେ ଅଭିଯୋଗକାରୀ ହୋଇଥିଲେ ଯେ ତାଙ୍କଠାରୁ ଟଙ୍କା ଲୁଟ୍ ହୋଇଯାଇଛି। 3 ଲକ୍ଷରୁ ଅଧିକ ଟଙ୍କା ସେମାନେ ଡିପୋଜିଟ୍ କରି ଯାଉଥିଲେ ଏବଂ ସେ ଡିପୋଜିଟ୍ ଟଙ୍କା ଗୁଡ଼ିକ ଲୁଟ୍ ହୋଇଥିବା ନେଇ ସେମାନେ ଗୋଟିଏ କାହାଣୀ ବନାଇଥିଲେ। ତେବେ ତମାଣ୍ଡୋ ଥାନା ପୋଲିସ କିନ୍ତୁ ଏ କାହାଣୀର ସବୁକିଛି ପର୍ଦ୍ଦାଫାଶ କରିଛି। ଏମାନେ ମଧ୍ୟ ପୋଲିସକୁ ନେଇ ସେହି ଅଞ୍ଚଳ ବୁଲାଇଥିଲେ ଏବଂ ଅଞ୍ଚଳ ବୁଲାଇବା ପରେ ସେଠାରେ ମଧ୍ୟ ଗୋଟେ ପ୍ରକାର କିଭଳି ଚୋରି ହୋଇଥିଲା, କିଭଳି ଲୁଟ୍ ହୋଇଥିଲା, ସେସବୁକୁ ନେଇ ମଧ୍ୟ ଗୋଟିଏ ଦୃଶ୍ୟ କରିଥିଲେ, ଯେଉଁ ଦୃଶ୍ୟ ପୋଲିସକୁ ଗୋଟିଏ ସନ୍ଦେହକୁ ଆଣିଥିଲା। ଏବଂ ନିଜେ ପୋଲିସ ଯେତେବେଳେ ଏହି ଘଟଣା ପର୍ଦ୍ଦାଫାଶ କରିବା ପାଇଁ ଚାହିଁଲେ, ତାଙ୍କୁ ବାରମ୍ବାର ପଚାରିବା ପରେ ସେମାନେ ତାଙ୍କର ମତାମତ ବଦଳାଉଥିଲା ଏବଂ ସମୟ ମଧ୍ୟ ବଦଳାଉଥିଲେ। କିଭଳି ଚୋରି ହେଉଥିଲା, ଲୁଟ୍ ହେଉଥିଲା ଏବଂ କେମିତି ସେମାନେ ଯାଉଥିଲେ, ସେଗୁଡ଼ିକୁ ମଧ୍ୟ ସେମାନେ ବଦଳାଉଥିଲେ, ଯାହାଫଳରେ ପୋଲିସ ସନ୍ଦେହ କରିବା ପରେ ଏଇମାନଙ୍କୁ ଏବେ ବାନ୍ଧିଛି। ଏମାନଙ୍କର ଆହୁରି ଏକ ମଧ୍ୟ ଯେଉଁ ଘଟଣା ରହିଛି ଯେ 3 ଲକ୍ଷରୁ ଅଧିକ ଟଙ୍କା ଯେଉଁ ନେଇଯାଇଥିଲେ, ସେମାନେ ତାଙ୍କର ଅଏସ କରିବା ପାଇଁ ଯାଉଥିଲେ, ନୂଆ ସାର୍ଟ କିଣୁଥିଲେ, ନୂଆ ସୁ କିଣୁଥିଲେ ଏବଂ ସେମାନେ ମଧ୍ୟ ଅଏସ ଆରାମ କରୁଥିଲେ। ତା ସହିତ ତିନିପତି ଅନଲାଇନ୍ ଗେମ୍ରେ ମଧ୍ୟ ଟଙ୍କା ବିନିଯୋଗ କରିଛନ୍ତି। 2 ଲକ୍ଷ ଟଙ୍କା ବିନିଯୋଗ କରିଥିବା ଜୟନ୍ତ କୁମାର ଦାସ, ଜୟନ୍ତ କୁମାର ସାହୁ ଏବଂ ଅନ୍ୟ ଜଣେ ନିଶିକାନ୍ତ ଯେଉଁ ସାହୁ ତାଙ୍କର ରହିଛନ୍ତି, ସେମାନେ ଏଇଭଳି ଏକ ରଚିଥିଲେ, ଯେଉଁକି ଟଙ୍କା ଗୁଡ଼ିକ ଯେତେବେଳେ ତାଙ୍କର ସବୁକିଛି ଚାଲି ଯାଇଥିଲା ଏବଂ ତିନିପତି ଅନଲାଇନ୍ ଗେମ୍ରେ ହରାଇଥିଲେ, ସେଇ ଟଙ୍କା ଗୁଡ଼ିକୁ କେମିତି ସେମାନେ ପାଇପାରିବେ ଏବଂ କେମିତି ହେବ ସେ ନେଇକି ଗୋଟେ ତମାଣ୍ଡୋ ଥାନା ପୋଲିସରେ ଏଇଭଳି ଏକ ଲୁଟ୍ର କାହାଣୀ ବନାଇଥିଲେ। ଏଭଳି ଏହି ଲୁଟ୍ କରିଥିବା ଏହି ଗ୍ୟାଙ୍ଗକୁ ଧରା ପଡ଼ିଛନ୍ତି। ଏମାନେ ଗୋଟିଏ ଗୋଟିଏ ଏଜେଣ୍ଟ ଭାବରେ କାମ କରନ୍ତି ଏବଂ ଯେତେବେଳେ ଟଙ୍କା ଗୁଡ଼ିକ ସବୁ ତାଙ୍କର ଚାଲି ଯାଇଥିଲା, ସେଥିପାଇଁ ଏମାନେ ଗୋଟେ ଷଡ଼ଯନ୍ତ୍ର କରିଥିଲେ, ଯାହାଫଳରେ ଏହି ଗ୍ୟାଙ୍ଗଟି ଧରିବା ପରେ ବର୍ତ୍ତମାନ ତମାଣ୍ଡୋ ଥାନା ପୋଲିସ ସଫଳତା ହାସଲ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦ୍ୱାନି ଦାସଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।